ଅମିତା ବଚନ ଙ୍କ ସ୍ୱର ସାଜିଲା ରାଜୁଙ୍କ ସୁସ୍ଥତାର କାରଣ। କମେଡିଆନ୍ ରାଜୁ ଶ୍ରୀବାସ୍ତବଙ୍କ ପାଇଁ କାମ ଦେଲା ବିଗ୍ ବି ଅମିତାଭ ବଚ୍ଚନଙ୍କ ଭଏସ୍ ଥେରାପି। ଦୀର୍ଘ 15 ଦିନ ପରେ ଚେତା ଫେରି ପାଇଛନ୍ତି ଭେଣ୍ଟିଲେଟର ସପୋର୍ଟରେ ଥିବା ରାଜୁ ଶ୍ରୀବାସ୍ତବ। ହୃଦଘାତର ଶିକାର ପରେ ଆଜକୁ 15 ଦିନ ଧରି ଦିଲ୍ଲୀ ଏମ୍ସରେ ଗୁରୁତର ଅବସ୍ଥାରେ ଚିକିତ୍ସାଧୀନ ଅଛନ୍ତି ରାଜୁ। କିଛିଦିନ ତଳେ ତାଙ୍କ ମସ୍ତିଷ୍କ କାମ କରିବା ବନ୍ଦ କରିଦେଇଥିଲା। ତେବେ ଏମ୍ସର ସ୍ୱତନ୍ତ୍ର ଡାକ୍ତର ଟିମ୍ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଉନ୍ନତି ଲାଗି ଅହରହ ଲାଗିପଡ଼ିଥିଲେ। ଏପଟେ ରାଜୁଙ୍କ ପରିବାର ଲୋକଙ୍କ ଅନୁରୋଧ ପରେ ତାଙ୍କୁ ମେଡିକାଲ ବେଡ୍‌ରେ ଶୁଣାଯାଇଥିଲା ବିଗ୍ ବି ଅମିତାଭ ବଚ୍ଚନଙ୍କ ସ୍ୱର। ଯେଉଁଥିରେ ଅମିତାଭ କହିଥିଲେ, "ବହୁତ ହୋଇଗଲା ରାଜୁ, ଏବେ ତୁମେ ଉଠି ଆସ। ଆମକୁ ହସିବାର କଳା ଶିଖେଇବ।" ଏଭଳି ଅଡିଓ ମେସେଜ ରାଜୁଙ୍କ କ୍ଷେତ୍ରରେ ରାମବାଣ ସଦୃଶ ହୋଇଥିବାର କୁହାଯାଉଛି। ଏପଟେ ରାଜୁଙ୍କ ସ୍ୱାସ୍ଥ୍ୟାବସ୍ଥା ସୁଧୁରିଥିବା ନେଇ ତାଙ୍କ ବ୍ୟକ୍ତିଗତ ସଚିବ ଗର୍ବିତ ନାରଙ୍ଗ ସୂଚନା ଦେବା ପରେ ଏହା ତାଙ୍କ ଲକ୍ଷ ଲକ୍ଷ ପ୍ରଶଂସକଙ୍କ ମୁହଁରେ ହସ ଫୁଟାଇଛି। ଜଣେ ସଫଳ ଷ୍ଟାଣ୍ଡଅପ୍ କମେଡିଆନ୍ ଭାବେ ସାରା ଦେଶରେ ଖୁବ୍ ଲୋକପ୍ରିୟତା ପାଇଥିବା ରାଜୁ ଶ୍ରୀବାସ୍ତବ ଏକାଧିକ ହିନ୍ଦୀ ଫିଲ୍ମରେ ଅଭିନୟ ବି କରିଛନ୍ତି। Bureau report, Metro TV Odisha.